ଆମର ନିୟର 30-40। ତ ସେଇଟା କୁହନ୍ତି ଆପଣ ନିଜେ ମାର୍କେଟ ଓପନ୍।
ସମବାୟ ସମିତି ଆମେ କରିପାରିବା। ଆପଣମାନେ ମଧ୍ୟ ସମବାୟ ସମିତିର ମେମ୍ବର ହେଇପାରିବେ।
30-40 ବର୍ଷ ପରେ। ତ ସେଥିପାଇଁ ଆମର କ'ଣ ନା ଏବେଠୁ ଯଦି ଆମେ ଇନିସିଏସନ୍ ନେବା ନାହିଁ, ତ ଯେଉଁଟାକି ଆମର ନାନୋ ୟୁରିଆ, ନାନୋ DAP ଯଦି ୟୁଜ୍ ନ କରିବା, ତ କେମିତି ଆଉ ହେବ? ସେଥିପାଇଁ ଏକ୍ସଟେନସନ୍ ଡିପାର୍ଟମେଣ୍ଟ ତରଫରୁ, KVK ତରଫରୁ, ଆମର ଇଏ ପ୍ୟାକ୍ସ ଇଏ ତରଫରୁ ସମସ୍ତଙ୍କୁ ଆପଣ ଜାଣୁଥିବେ ନାନୋ DAP କରାଯାଉଛି।
ଦିଦି ଚାଲି ପଲେଇବା।
ତ ନାନୋ ୟୁରିଆ, ନାନୋ DAP ଆପଣ ସ୍ପ୍ରେୟରେ କରୁଥିବେ।
ଦେ, ତତେ
ସ୍ପ୍ରେୟରେ କଲା ମାନେ ଆପଣଙ୍କୁ କେତେ ଆମର ଲାଗୁଛି, କେତେ 2-3 ଏକର ଗୋଟେ ଦିନରେ କରୁଥିବେ ନାଇଁ? ତ ଏଇଟା ଆପଣ କଲେ, ଡ୍ରୋନ୍ ସାହାଯ୍ୟରେ କଲା ମାନେ ଆପଣଙ୍କର ଗୋଟେ ଦିନରେ ଆପଣ, ସରି, ଗୋଟେ ଘଣ୍ଟାରେ ଆପଣଙ୍କର 2 ଏକର ପାଖାପାଖି ହେଇଯିବ, 1.5ରୁ 2 ଏକର ଗୋଟେ ଘଣ୍ଟାରେ। ଆଉ ସମସ୍ତ ସବୁଆଡ଼େ ୱେଲ୍ ଡିଷ୍ଟ୍ରିବ୍ୟୁସନ୍ ବି ରହିବ। ତ ତା ପାଇଁ ଆପଣଙ୍କର ମାନେ ସବସିଡ଼ି ବି ଅଛି। ସବସିଡ଼ି ଆମର ରହୁଛି ନିୟର ଆବାଉଟ୍ 5 ଲାଖ ରହୁଛି ସବସିଡ଼ି, ଯେଉଁଟା 10 ଲିଟର ରହୁଛି। 9 ଲାଖ, 9 ଲାଖ ସମଥିଙ୍ଗ ତା ପ୍ରାଇସ୍ ରହୁଛି। ତ 5 ଲାଖ ତାର ସବସିଡ଼ି ବି ରହୁଛି। ଆପଣ ଡ୍ରୋନ୍ ବି ଆପଣ ଏଭେଲ୍ କରିପାରିବେ ସେଇ ଇଏ ସ୍କିମ୍ରେ। ଆଉ ଡ୍ରୋନ୍ ଟିକେ ନେଇକି ଆପଣ ନେଇକି କଷ୍ଟମର ହାୟରିଂ ସେଣ୍ଟରରେ ବି ଆପଣ ୟୁଜ୍ କରିପାରିବେ। ମାନେ ଅନ୍ୟ ଚାଷୀ ଭାଇମାନଙ୍କର ଦରକାର ଅଛି, ସେମାନେ ଭଡ଼ାରେ ବି ନେଇପାରିବେ। ତ CSC ବିଷୟରେ ଆପଣ ଅଲରେଡ଼ି ଜାଣିଥିବେ। MKY ଯେଉଁଟା ଆମର ଅଛି, ମୁଖ୍ୟମନ୍ତ୍ରୀ କୃଷି ଯୋଜନା, ତ ସେଥିରେ ଆପଣ ଆଗ୍ରୋ ଇଏରେ ବି ଆପଣ ଡ୍ରୋନ୍ଟାକୁ ବି ମିଶେଇ ପାରିବେ।
କାଣା ଦଉଛ
ତାପରେ ମେନ୍ ଜିନିଷ ହେଉଛି ଆମର ହାରଭେଷ୍ଟିଂ। ହାରଭେଷ୍ଟିଂ କ'ଣ କ'ଣ ୟୁଜ୍ କରୁଛନ୍ତି? ରିପର। ରିପର ଜାଣିଥିବେ, ଯେଉଁଟା କାଟି ଦେଉଛି, ନା କମ୍ବାଇନ୍ ହାରଭେଷ୍ଟର? କମ୍ବାଇନ୍ ହାରଭେଷ୍ଟର କେତେ ୟୁଜ୍ କରୁଛନ୍ତି? ଦେଖନ୍ତୁ, ହାତ ଭଲସେ। କମ୍ବାଇନ୍ ହାରଭେଷ୍ଟର ୟୁଜ୍ କଲେଣି? ଭଡ଼ାରେ ଆଣୁଛନ୍ତି? କେହି ୟୁଜ୍ କରୁନାହାନ୍ତି। ଆଉ କ'ଣ ୟୁଜ୍? ରିପର। କମ୍ବାଇନ୍ ହାରଭେଷ୍ଟର ଭାଇ ଜଣେ ୟୁଜ୍ କରୁଛନ୍ତି। ତ କମ୍ବାଇନ୍ ହାରଭେଷ୍ଟର ଆମର ପ୍ରାୟ କହିବାକୁ ଗଲେ ଏବେ ସବୁଆଡ଼େ କମନ୍ ହେଇଗଲାଣି। ତ କହିବାକୁ ଗଲେ ଆପଣଙ୍କର ଦି ମାନେ ଘଣ୍ଟେ ଦେଢ଼ ଘଣ୍ଟା ଆପଣଙ୍କର 1 ଏକର ପାଖାପାଖି ସେ ଆପଣ କାଟିକି ଇଏ କରିଦେବ। ଆପଣଙ୍କ ଧାନ ବି ପାଇଗଲେ, ଯାହା ବି ଅଛି ଜିନିଷ ପାଇଗଲେ ଆପଣଙ୍କର। ତ ସେଥିପାଇଁ ଆପଣ ଭଡ଼ାରେ ସବୁ ଆସୁଛି, ବାହାରୁ ସବୁ ଆସୁଛି। କହିବାକୁ ଗଲେ ଆଗରୁ 3-4 ବର୍ଷ ପୂର୍ବରୁ ସବୁ ଆମର ଛତିଶଗଡ଼ ଇଏରୁ ସବୁ ଆସୁଥିଲା ଆମର ଇଏ। ତାପରେ ଆମର ବେଲର ବି ୟୁଜ୍ ହେଉଛି, ଯେଉଁଟା ଆମର ଧାନ କାଟି ଦେଉଛି। ଧାନ କାଟି ସାରିଲା ପରେ ଯେଉଁଟା ପଛରେ ଥିବ ଆପଣ ନଡ଼ାଟା ରହୁଛି, ନଡ଼ାଟା ବି ଆପଣ ୟୁଜ୍ କରିପାରିବେ। ନଡ଼ା ନେବା ପାଇଁ ବି ଲୋକ ଅଛନ୍ତି ଆମର। ଯଦି ଆମର ପେଟ୍ରୋଲିୟମ ବରଗଡ଼ରେ ହେଉଛି, ପେଟ୍ରୋଲିୟମ କଳକାରଖାନା ପ୍ରଡକ୍ସନ୍ ହେଉଛି।
ଏଇଟା କେତେ ପଡୁଛେ?
ତାକୁ ଯଦି ଆପଣ ମାର୍କେଟ କନଭର୍ଟ କରିବେ, ବେଲର ସହିତ ଇଏ କରିକି ତ ନେଇ ବି ଯିବ। ତ ଆପଣଙ୍କର କିଛି ବି ଜିନିଷ ୱେଷ୍ଟ ଯିବ ନାହିଁ। ଧାନ ବାବଦରେ ଆପଣ ନଡ଼ା ପର୍ଯ୍ୟନ୍ତ ବି ଆପଣ ବିକ୍ରି କରିପାରିବେ। ତ ସେଥିପାଇଁ କ'ଣ କହିଲେ, ଏଜୁକେସନ୍ ପାଇଁ ଦରକାର। ଜାଣନ୍ତୁ ଆଜି ସବୁ କ'ଣ କ'ଣ ଜିନିଷ ସବୁ ଅଛନ୍ତି। ତାପରେ ଆମେ ମେନ୍ ପାର୍ଟକୁ ଗୋଟେ ଆସିବା। ଆମେ କୋଉଠି ଆମର ପ୍ରୋବ୍ଲେମ୍ ରହୁଛି, ଲ୍ୟାକ୍ ରହୁଛି, ଆମେ କୋଉଠି ଆମେ ଗୋଟେ ଅଭାବ ରହୁଛି ଜିନିଷଟା, ମାର୍କେଟ ଲିଙ୍କେଜ୍। ଆପଣ ତ ଧାନ ଚାଷଟା କରିଦେଲେ, ଧାନ ଚାଷ କରିଦେଲା ପରେ ସେଟା କୋଉଠି ଇଏ ହେଉଛି ଆମର କ'ଣ, ଧାନଟା ନେଇକି ମଣ୍ଡିରେ କରିଦେଲେ କି ସୋରିଷ ନହେଲେ କିଛି କରିଦେଲେ, ସୋରିଷଟା ନେଇକି ବାହାରେ ବିକିଦେଲେ। ତାପରେ ଅସଲି ପ୍ରଫିଟଟା କମଉଛି ଆପଣ ଯାହାକୁ ବିକିଲେ।
ପତଲା ଅଛି ବୋ, ଚକାଟା। ବାକି ଡେଙ୍ଗ ଅଛି।
ସେ ତାର ନେଇକି ଆପଣଙ୍କୁ 20 ଟଙ୍କାରେ କିଣୁଛି, ସେଇ ତାର ତାକୁ 40 ଟଙ୍କା କି 50 ଟଙ୍କା ନେଇକି ବାହାରେ ବିକ୍ରି କରୁଛି।
ଏଇଟା ଶୁଖା ଥିଲେ ଏଇଟା କାଦୁଅ ଥିନି ଚଲେ ଏଇଟା।
ତ ସେଇଟା କୁହନ୍ତି ଆପଣ ନିଜେ ମାର୍କେଟ ଓପନ୍, ଆପଣଙ୍କ ଜାଗାରେ ମାର୍କେଟ ଓପନ୍ କରିବାର ଅଛି। ଆପଣଙ୍କର ଯଦି ବଜାରଟା ନିଜେ ଯଦି ବଜାରୀକରଣ ନ କରିପାରିବେ ଜିନିଷଟା, କିଛି ଆପଣ ପ୍ରଡକ୍ସନ୍ କିଛି ଭ୍ୟାଲୁ ରହିଲାନି। ସେଇ 10 ଟଙ୍କା ଖର୍ଚ୍ଚ କରୁଥିବେ, 20 ଟଙ୍କା ପାଇବେ।
କିନ୍ତୁ ସେଇ ଜିନିଷଟାକୁ 20 ଟଙ୍କା ସେ ପାଇଲା ଗଲା। ଯେ ଥାର୍ଡ ମିଲ୍ କହୁଛନ୍ତି, ଥାର୍ଡ ପର୍ସନ ଯିଏ ଆସିଲା, ସେ 20 ଟଙ୍କା ପାଇଗଲା। ତ ମାର୍କେଟ ଲିଙ୍କେଜ କେମିତି କରିବ? ତ ସେଥିପାଇଁ କିଛି ବି ମୋର ଇମ୍ପ୍ଲିମେଣ୍ଟ ଅଛି। ତ ସ୍ପେସିଆଲି ଆମର ରହୁଛି ଆମର ଯେଉଁଗୁଡ଼ାକ ଆମର ଅଏଲ୍ ମିଲ୍, ଜାଣିଥିବେ ଅଏଲ୍ ମିଲ୍, ଛୋଟ ଛୋଟ ଅଏଲ୍ ମିଲ୍ ମିଳୁଛି। ଅଏଲ୍ ମିଲ୍ ଗୁଡ଼ାକ ଆପଣ କ'ଣ ନିଜେ ଯଦି ଆପଣ ସୋରିଷ କରୁଥିବେ କିଛି ଲୋକ, କୁକୁଡ଼ା ସୋରିଷ ଭଲ ହୁଏ। ସୋରିଷ କେତେ ଜଣ କରୁଛନ୍ତି? ପ୍ରାୟ ସୋରିଷ କରୁଛନ୍ତି, ଧାନ ପରେ ପରେ ସୋରିଷ କରୁଥିବେ। ତ ସୋରିଷରେ ଆପଣ ଡାଇରେକ୍ଟଲି ଆପଣ ଅଏଲ୍ ମିଲ୍କୁ ଆପଣ ଆଟାଚ୍ କରିବେ। ଆପଣ ଦୁଇ ଜଣ ମିଶିକି ଯଦି ଆପଣ ଅଏଲ୍ ମିଲ୍ଟେ ବି ଆପଣ ସବସିଡ଼ି ନେବେନି କି, ତ ସେଇଟା ଡାଇରେକ୍ଟ ଆପଣ ସୋରିଷ ତାପରେ ଇଏ କରିକି ଆପଣ ତେଲ ବି ପ୍ରଡ୍ୟୁସ୍ କରିପାରିବେ। ଯେଉଁଟାକି ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆମର ଇଏରେ ବର୍ତ୍ତମାନ ଫେମସ୍ ହେବାରେ ହେଉଛି ଯେ ଯେସବୁ ତେଲ ଆସୁଛି, ସେଗୁଡ଼ାକ ମିକ୍ସିଂ ତେଲ ଗୁଡ଼ା, ସବୁ ବାହାରେ ଯେଉଁ ତେଲ, ତ ସେଇ ଜାଗାରେ ଆପଣ ପିଓର ତେଲଟା ଆପଣ ବାହାରେ ବିକ୍ରି କରିପାରିବେ। ଆପଣ ତା ପାଇଁ ଟ୍ରେଡ୍ ମାର୍କ ବି କରିପାରିବେ। ଟ୍ରେଡ୍ ମାର୍କ ପାଇଁ ଓରମାସ ଅଛନ୍ତି ଏବଂ ଅନ୍ୟ ଡିପାର୍ଟମେଣ୍ଟ OLM ଅଛନ୍ତି, ସେମାନଙ୍କୁ ଆପଣ ଯୋଗାଯୋଗ କରିପାରିବେ। କେମିତି ଆମର ଜିନିଷଟା କୁକୁଡ଼ାରେ ଆମର ସୋରିଷଟା ଭଲ ହେଉଛି, ତାକୁ ଆମେ କେମିତି କରୁଛନ୍ତି, ଆମର ପରେ ମାନେ ହାରଭେଷ୍ଟ ପରେ, ମାନେ ହାରଭେଷ୍ଟ ପରେ କ'ଣ କ'ଣ ଜିନିଷ ୟୁଜ୍ କରିପାରିବା, ସେ ବିଷୟରେ ଆପଣ ଜାଣିପାରିବେ। ଅଏଲ୍ ମିଲ୍ ଗଲା, ତାପରେ ମେଜ୍ ସେଲ। ଆଉ କୁକୁଡ଼ାରେ ମକା ଭଲ ହେଉଥିବ କୁକୁଡ଼ା ରାଜାପୁରରେ, ତ ସେଠି ଆପଣ ମେଜ୍ ସେଲ ବି ଇଏ କରିପାରିବେ। ମେଜ୍ ସେଲ ମାନେ ମକାରୁ ଯଦି ଆପଣ ଛଡ଼େଇକି ଡାଇରେକ୍ଟଲି ବିକ୍ରି କରିପାରିବେ। ତ ମେଜ୍ ସେଲ ତା ଉପରେ ବହୁତ ସବସିଡି ରହୁଛି। ମେଜ୍ ସେଲ ତାର ବି ଗୋଟେ ଆମର ନିୟର ଆବାଉଟ୍ 30-40 ସବସିଡି ଅଛି ମେଜ୍ ସେଲ। ଅଏଲ୍ ମିଲ୍ ବି ସେମିତି ଆମର 45,000ରୁ 90,000 ସବସିଡି ରହୁଛି। ସେମିତି ଯେଉଁମାନେ ଇଏ କରୁଛନ୍ତି ଆମର ମିଲେଟ୍ ମିଶନରେ ରାଗି ନର୍ମାଲ କରୁଛନ୍ତି, ତାଙ୍କ ପାଇଁ ବି ରାଗି ଥ୍ରେସର ବି ତା ଉପରେ ମାନେ ପାଇବେ। ତ ସେଇଟା ହେଉଛି ଆମର ନେକ୍ସଟ ଫ୍ୟୁଚର, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ବହୁତ ପଲିସି ତାର ବି ମାନେ ଆଣୁଛନ୍ତି ତ ଏଗ୍ରିଭୋଲ୍ଟାଇକ୍ ସୁବିଧା। ତ ସେଇଟା ବି ଆପଣ ଏବେଠୁ ଜାଣିବା ଦରକାର ଯେ କ'ଣ କ'ଣ ଜିନିଷ ହେଲେ ଆମେ ଆଗେଇ ପାରିବା। ତ ଆପଣ ବି କହିବାକୁ ଗଲେ ଯେମିତି ଆମର ସବୁ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ତରଫରୁ ସଜେସନ୍ ନିଆଯାଉଛି କ'ଣ ହେଲେ ଭଲ ହୁଅନ୍ତା, ତ ସେଇଭଳି ଆପଣ ସଜେସନ୍ ବି ଦିଅନ୍ତୁ। ଆଉ ଆପଣଙ୍କର ଯାହା ବି ଅଛି, ଯେଉଁଠି ଯେଉଁ ଯେତିକି ଷ୍ଟଲ୍ ଅଛି, ଆମର ସେ ଯେଉଁ ଛୋଟ ଛୋଟ ଜିନିଷ ଅଛି, ସବୁର କ'ଣ ଅଛି ଆଉ ସବୁର ସବସିଡ଼ି କ'ଣ ଅଛି ପଚାରିକି ଜାଣିବେ। ହେଲା, ଏତିକି କହିବି, ବହୁତ ଧନ୍ୟବାଦ।
ଆଉ ସର୍ବପ୍ରଥମେ ମୁଁ ସୋସାଇଟି ତାର ରେଗୁଲେଟରୀ ଅଥରିଟି ଆମ ଡିପାର୍ଟମେଣ୍ଟ ବିଭିନ୍ନ ସହକାର ସମିତି ବା କିମ୍ବା ଆପଣଙ୍କ ଭିତରେ ତାକୁ ଗୋଟେ ଡିଭିଡେଣ୍ଡ ବାଣ୍ଟି ପାରିବେ। ଆମର ଗୋଟେ ଡିଭିଡେଣ୍ଡ ଯେଉଁ ସୁବିଧା ଅଛି, ଆପଣମାନେ ଜାଣିଥିବେ ଯେ ଆମେ ଯାହା ବି ପ୍ରଫିଟ୍ କରିବା କୌଣସି ସୋସାଇଟିରେ, ଆପଣଙ୍କର ମେମ୍ବରମାନଙ୍କୁ। ଏଇଟା ଆପଣମାନେ ଜାଣିଲେ ଯେ ଆମର କେତେ ପ୍ରକାର ସମବାୟ ସମିତି ଆମେ କରିପାରିବା। ଆପଣମାନେ ମଧ୍ୟ ସମବାୟ ସମିତିର ମେମ୍ବର ହେଇପାରିବେ। କୌଣସି ଏଜ୍ ବାର ନାହିଁ, କୌଣସି ଆପଣଙ୍କର, ଆପଣ ଖାଲି ସେ ଏରିଆର ଲୋକ ହେଇଥିବେ, ଆପଣ ଜଣେ ନିହାତି ଆମର ମେମ୍ବର ହେଇପାରିବେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ଆପଣ ତାର ଲାଭ ନେଇପାରିବେ। ଏହା ଛଡ଼ା ବର୍ତ୍ତମାନ ନୂଆ ଯୁଗରେ ଆମର ବହୁତ।